ଆଜି ସଂକଳ୍ପ ସମାବେଶରେ ମହାପ୍ରଭୁଙ୍କ ଖଣ୍ଡୁଆ ପାଟକୁ ଧରି ସଂକଳ୍ପ କରିଛି ସଭାପତିଙ୍କ ଆଗରେ, ରାଜ୍ୟର ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ୟୁନିଭର୍ସିଟିରେ ଛାତ୍ର କଂଗ୍ରେସ ସୁଦୃଢ ହେବ ଏବଂ ବହି ଭୁଲ ପାଇଁ, ବହିରେ ଯୋଉ ହଜାର ହଜାର ଭୁଲ ହେଇଛି, ପିଲାଙ୍କୁ ମୂର୍ଖ କରିବା ପାଇଁ ଯୋଜନା କରାଯାଉଥିଲା, ତାଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯିବ। ଇସ୍ତଫା ନହେଲା ପର୍ଯ୍ୟନ୍ତ ଲଢେଇ ଚାଲିବ। ଆଉ ଛାତ୍ର ସଂସଦ ନିର୍ବାଚନ ଦାବି କରାଯିବନି। ଛାତ୍ର ସଂସଦ ନିର୍ବାଚନ ମନ୍ତ୍ରୀ କାହିଁକି କରିପାରୁନାହାନ୍ତି? ତାଙ୍କର ଇସ୍ତଫା ହେବା ପର୍ଯ୍ୟନ୍ତ ମଧ୍ୟ ଛାତ୍ର କଂଗ୍ରେସ ଲଢେଇ କରିବ। ଏ ହେଉଛି ଖଣ୍ଡୁଆ ପାଟ ଧରିକି ସଂକଳ୍ପ ଯାତ୍ରାରେ ଛାତ୍ର କଂଗ୍ରେସ ସଭାପତିଙ୍କର ସଂକଳ୍ପ। ଦେଖନ୍ତୁ, ଆଗାମୀ ଦିନରେ ପ୍ରତ୍ୟେକ ଗଳି କନ୍ଦିରେ, ପ୍ରତ୍ୟେକ ରାଜରାସ୍ତାରେ ଛାତ୍ର କଂଗ୍ରେସ ଲଢୁଥିବା ଆପଣ ଦେଖିବେ। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଏ ଲଢେଇ ଜାରି ରହିବ। ମୋର ନେତା, ମୋର ମାର୍ଗଦର୍ଶକ, ଆଜି ଯାହାଙ୍କର ଅନୁପସ୍ଥିତ ମୁଁ ଅନୁଭବ କରୁଛି, ମୋ ବଡ ଭାଇ ବିଧାୟକ ସାଗର ଚରଣ ଦାସ, ଭବାନୀପାଟଣା ବିଧାୟକ, ତାଙ୍କ ନେତୃତ୍ୱରେ ଲଢେଇ ଜାରି ରହିବ। ସମସ୍ତଙ୍କୁ ସାଙ୍ଗରେ ନେଇ, ଯୁବ ଛାତ୍ର ଯେତେ ବଡ ଭାଇ ମାନେ ଅଛନ୍ତି, ପୂର୍ବତନ ଛାତ୍ର ସଭାପତି ବଡ ଭାଇ ମାନଙ୍କୁ ସାଙ୍ଗରେ ନେଇ ଏ ଲଢେଇ ଜାରି ରହିବ। ଧନ୍ୟବାଦ।
ସମସ୍ତ ଜିଲ୍ଲାରେ, ଏ ଭୁବନେଶ୍ୱର ରାଜଧାନୀରେ ବାରମ୍ବାର ଛାତ୍ରମାନଙ୍କର ଗର୍ଜନ ହେବାକୁ ଯାଉଛି। ମୁଁ ଖାଲି ଏତିକି ସୂଚନା ଦେଲି, ନୂଆ ସଭାପତି ଆସିଲା ପରେ ଛାତ୍ରମାନଙ୍କର ଆନ୍ଦୋଳନ ଭୟଙ୍କର ହେବାକୁ ଯାଉଛି। ଦୁଇ ନମ୍ବରରେ।
नहीं, इससे पहले मैं आ चुका उड़ीसा में, संबलपुर में हम लोग गए और जिस तरीके से धर्मेंद्र प्रधान और भाजपा सरकार की विफल नीतियां थी, उनके खिलाफ मजबूती से लड़ाई लड़ी। आज देश का विद्यार्थी सड़कों पे है और जिस तरीके से उड़ीसा के अंदर भर्तियां ही नहीं हो रही है, बेरोजगारी चरम पे है, यहाँ का नौजवान त्रस्त है, पेपर लीक हो रहे हैं, बहुत सारी ऐसी समस्याएं हैं। मुझे लगता है इस देश की नौजवान पीढ़ी अब जाग गई है, वो सरकार की विफल नीतियों के खिलाफ मजबूती से लड़ाई लड़ेगी।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।